ଗୋଟିଏ ଗାଁରେ ଜଣେ ସୌଦାଗର ରହୁଥିଲେ। ତାଙ୍କ ପୁଅ ଅର୍ଜୁନକୁ ସେ ଦୁଇଟି ଉନ୍ନତ ମାନର ଘୋଡ଼ା ଦେଇ କହିଲେ, ଏମାନଙ୍କୁ ବିକ୍ରି କରିବା ଦାୟିତ୍ୱ ମୁଁ ତତେ ଦେଉଛି। ତୁ ଦକ୍ଷିଣକୁ ଗଲେ ଆଉ ଗୋଟେ ଦେଶ ପଡ଼ିବ। ଏ ଘୋଡ଼ା ସେଠାରେ ଅଧିକ ଦାମରେ ବିକ୍ରି ହୋଇଯିବ। କିନ୍ତୁ ପଶ୍ଚିମକୁ ଗଲେ ଠକ ନଗରୀ ପଡ଼ିବ, ତୁ ସେଠାକୁ ଯିବୁନି। 15 ବର୍ଷ ତଳେ ତୋ ଭାଇ ସହିତ ମୁଁ ସେ ନଗରୀକୁ ଯାଇଥିଲି। ଯେତେବେଳେ ଆମେ ଘୋଡ଼ାରୁ ଓହ୍ଲାଇ ଏକ ସରାଇରେ ପହଞ୍ଚିଲୁ, ଅଳ୍ପ ସମୟ ଭିତରେ ଜଣେ ଲୋକ କାନ୍ଦି କାନ୍ଦି ଆସି କହିଲା, ତୁମ ଘୋଡ଼ା ଖୁରାରେ ଉଡ଼ି ଆସିଥିବା ଧୂଳି ମୋ ସ୍ତ୍ରୀ ନାକରେ ପଶିଯିବାରୁ ତାର ବହୁ ଜୋରରେ ଛିଙ୍କ ହେଲା। ସେ ଛିଙ୍କ ପାଇଁ ତା ପେଟରେ ଥିବା ଶିଶୁ ମରିଗଲା। ସେଠାରେ ଜମା ହୋଇଥିବା ଲୋକମାନେ ବି ତା କଥାକୁ ସମର୍ଥନ କଲେ। ଏହାର ଦଣ୍ଡ ସ୍ୱରୂପ ସେମାନେ ମୋ ପୁଅକୁ ଛଡ଼େଇ ନେଲେ। ତୋ ଭାଇ ମଥାରେ ଅର୍ଦ୍ଧଚନ୍ଦ୍ର ପରି ତିଳ ଚିହ୍ନ ଅଛି। ଏତିକି କହିସାରିବା ପରେ ସୌଦାଗର କାନ୍ଦିବାକୁ ଲାଗିଲେ। ଆଉ ଅର୍ଜୁନକୁ ସେ ନଗରୀକୁ ଯିବା ପାଇଁ ବାରମ୍ବାର ମନା କଲେ। ତା ପରଦିନ ଅର୍ଜୁନ ଘୋଡ଼ାମାନଙ୍କ ସହିତ ଦକ୍ଷିଣ ଦିଗକୁ ଯାତ୍ରା ଆରମ୍ଭ କଲା। କିଛି ଦିନ ପରେ ସେ ଏକ ନଦୀ କୂଳରେ ଯାଇ ପହଞ୍ଚିଲା। ନାଉରିଆ ଦୁଇଟି ଘୋଡ଼ା ସହିତ ତାକୁ ନଦୀ ପାର କରିବାକୁ ମନା କରିବାରୁ ଅର୍ଜୁନ ବାଧ୍ୟ ହୋଇ ଠକ ନଗରୀ ଆଡ଼କୁ ଯାତ୍ରା ଆରମ୍ଭ କଲା। ସେ ସ୍ଥାନକୁ ଯିବା ପାଇଁ ତାର ଇଚ୍ଛା ନଥିଲେ ବି ଭାଇକୁ ଖୋଜିବା ପାଇଁ ଉତ୍କଣ୍ଠା ଥିଲା। କିଛି ବାଟ ଯିବା ପରେ ସେ ଦେଖିଲା ଜଣେ ବୁଢ଼ା ତା ଆଡ଼କୁ ଆସୁଛି। ସେ ବୁଢ଼ା ଅର୍ଜୁନ ପାଖରେ ପହଞ୍ଚି କହିଲା, ପୁଅ, ତୁ କୋଉଠୁ ଆସିଛୁ? କିଛି ଖାଇନୁ ବୋଧେ? ଅର୍ଜୁନ ଭାବିଲା ଏ ନଗରୀରେ ଭଲ ଲୋକ ଅଛନ୍ତି। ଏହାପରେ ସେ ବୁଢ଼ା ଅର୍ଜୁନର ପାଦକୁ ଚାହିଁ କାନ୍ଦିବାକୁ ଲାଗିଲା। ପ୍ରକୃତରେ ଅର୍ଜୁନର ପାଦ ତଳେ ଏକ ଝିଣ୍ଟିକା ଚାପି ହୋଇ ମରିଯାଇଥିଲା। ବୁଢ଼ା ସେ ଝିଣ୍ଟିକା ଆଡ଼କୁ ଚାହିଁ କହୁଥିଲା, ପୁଅରେ, ମୁଁ ତୋ ମୃତ୍ୟୁର ପ୍ରତିଶୋଧ ନେବି। ବୁଢ଼ାର କାନ୍ଦ ଶୁଣି ଗାଁ ଲୋକମାନେ ଜମା ହୋଇଗଲେ। ସେମାନେ ନିଜ ନିଜ ଭିତରେ ଅଜଣା ଭାଷାରେ କଥା ହୋଇ ସାରିବା ପରେ ଅର୍ଜୁନକୁ କହିଲେ, ବୁଢ଼ା ଏ ଝିଣ୍ଟିକାକୁ ପୁଅ ପରି ରଖିଥିଲା। ସେ ମରିଯିବାରୁ ବୁଢ଼ା ଏକା ହୋଇଗଲା। ଏହାପରେ ସେ ଲୋକମାନେ ବୁଢ଼ା ସହିତ ମିଶି କାନ୍ଦିବାକୁ ଲାଗିଲେ। ଅର୍ଜୁନ କିଛି ବୁଝିପାରୁ ନଥିଲା। ସେ ଭାବୁଥିଲା ଏଠାରୁ କେମିତି ଶୀଘ୍ର ଯିବ। ବୁଢ଼ା କହିଲା, ମୋ ପୁଅକୁ ମାରିଛୁ, ତା ବଦଳରେ ତୋ ଘୋଡ଼ାରୁ ଗୋଟେ ଦେ। ଅର୍ଜୁନ କହିଲା, ଏ ଘୋଡ଼ା ମୁଁ ବିକିବାକୁ ଆଣିଛି। ସାମାନ୍ୟ ଗୋଟେ ଝିଣ୍ଟିକା ପାଇଁ ଏ ଘୋଡ଼ା ମୁଁ କାହାକୁ ଦେବିନି। ଏହା ଶୁଣି ଲୋକମାନେ ଅର୍ଜୁନକୁ ଧମକ ଚମକ ଦେଇ ବାଡ଼େଇବାକୁ ବାହାରିଲେ। ତେଣୁ ଅର୍ଜୁନ ତାର ଗୋଟେ ଘୋଡ଼ା ବୁଢ଼ାକୁ ଦେବା ପାଇଁ ବାଧ୍ୟ ହେଲା। ଏହାପରେ ସେ ବିଦାୟ ନେଇ ଚାଲିଗଲା। କିଛି ବାଟ ଯିବା ପରେ ଗୋଟେ ଏକୁଟିଆ ଘର ପଡ଼ିଲା। ଅର୍ଜୁନ ସେ ଘର ପାଖକୁ ଯାଇ ପିଇବାକୁ ପାଣି ମାଗିବାରୁ ଜଣେ ଏକ ଆଖିଆ ବ୍ୟକ୍ତି ପାଣି ଆଣିଦେଲା। ପିଇ ସାରିବା ପରେ ଅର୍ଜୁନ ଧନ୍ୟବାଦ ଦେଇ ଯିବାକୁ ବାହାରିଲା। କିନ୍ତୁ ଏକ ଆଖିଆ ବ୍ୟକ୍ତି ତାକୁ ପଛରୁ ଡାକି କହିଲା, ପୁଅ, ଟିକେ ଶୁଣିଯାଅ। ତମେ କୋଉଠୁ ଆସିଛ କହିଲ? ତମ ବାପାଙ୍କ ନାଁ କଣ? ଅର୍ଜୁନ ଯେମିତି ତା ନାଁ, ଗାଁ ଓ ବାପାଙ୍କ ନାଁ କହିଛି, ସେ ବ୍ୟକ୍ତି କହିଲା, ଏତେ ବର୍ଷ ପରେ ତୁ ଧରା ପଡ଼ିଛୁ। 20 ବର୍ଷ ତଳେ ମୁଁ ବେପାର କରିବାକୁ ତମ ଦେଶକୁ ଯାଇଥିଲି। ସେଠାରେ ମୋର ସବୁ ଜିନିଷ ଚୋରି ହୋଇଗଲା। ମୁଁ ତୋ ବାପାକୁ ଜାଣିଥିବାରୁ ତାକୁ 200 ସୁନା ମୋହର ମାଗିଲି। ସେ କହିଲା, ତୋର ଗୋଟେ ଆଖି ମୋ ପାଖରେ ଯଦି ବନ୍ଧା ରଖିବୁ, ମୁଁ ତତେ ପଇସା ଦେବି। ସେତେବେଳେ ମୋର ପଇସା ଦରକାର ଥିଲା, ତେଣୁ ତା କଥାରେ ରାଜି ହେବାକୁ ବାଧ୍ୟ ହେଲି। ସେ ମୋର ଗୋଟେ ଆଖି ତାଡ଼ି ନେବା ପରେ ମୋତେ ପଇସା ଦେଲା। ଆସିଲା ବେଳେ କହିଲା, ବର୍ଷେ ପରେ ତମ ନଗରୀକୁ ଯାଇ ତମ ଆଖି ଫେରେଇ ଦେଇ ଆସିବି। ଆଜିକୁ 20 ବର୍ଷ ହେଲାଣି, ତାର ଦେଖା ନାହିଁ। ମୁଁ ତତେ 200 ମୋହର ଦଉଛି, ତୋ ଆଖିରୁ ଗୋଟେ ମତେ ଦେ। ଏ କଥା ଶୁଣି ସେଠାରେ ଲୋକମାନେ ଜମା ହୋଇଗଲେ। ଜଣେ କହିଲା, ବାପାଙ୍କ ଋଣ ପରିଶୋଧ କରିବା ପୁଅର କର୍ତ୍ତବ୍ୟ। ଅର୍ଜୁନ କହିଲା, ମୁଁ ତାହେଲେ ଏବେ କଣ କରିବି? ଏକ ଆଖିଆ ବ୍ୟକ୍ତି କହିଲା, ତୋ ଆଖି ଯଦି ଦେଇପାରିବୁନି, ତୋ ଘୋଡ଼ାଟା ଦେ। ଅର୍ଜୁନ ବାଧ୍ୟ ହୋଇ ସେ ଠକକୁ ତା ଘୋଡ଼ାଟା ଦେଇଦେଲା। ନ ଖାଇ ନ ପିଇ ତା ଅବସ୍ଥା ସେତେବେଳକୁ ଖରାପ ହୋଇଯାଇଥାଏ। ଏପଟେ ଦୁଇଟି ଯାକ ଘୋଡ଼ା ହରାଇଥିବାରୁ ସେ ବହୁତ ଦୁଃଖୀ ହେଉଥାଏ।
ବହୁତ ବାଟ ଚାଲିବା ପରେ ସେ ଏକ ନଦୀ କୂଳରେ ଆସି ପହଞ୍ଚିଲା। ଦେଖିଲା କେତେଜଣ ଲୋକ ପଶା ଖେଳୁଛନ୍ତି। ଅର୍ଜୁନ ଭାବିଲା, ତାଙ୍କ ସହିତ କିଛି ସମୟ ଖେଳିଲେ ମନ ଖୁସି ହୋଇଯିବ। ସେମାନଙ୍କ ଭିତରୁ ଜଣେ ଅର୍ଜୁନକୁ ଦେଖି କହିଲା, ଭାଇ, ତମେ ଖେଳିବ ନା କଣ? ଅର୍ଜୁନ ରାଜି ହେବାରୁ ସେ ଲୋକଟି ଗଛରେ ଫଳିଥିବା ସେଉ ଆଡ଼କୁ ଇସାରା କରି ଅର୍ଜୁନକୁ କହିଲା, ଏ ଖେଳରେ ତମେ ଯଦି ହାରିଯିବ, ସର୍ତ୍ତ ଅନୁସାରେ ତୁମକୁ ମୋର ଗୋଟେ କାମ କରିବାକୁ ପଡ଼ିବ। ଅର୍ଜୁନ ଭାବିଲା, ଏ ସାମାନ୍ୟ ଖେଳରେ ମୁଁ ଯଦି ହାରିଯିବି, ସେ ଲୋକଟି ମତେ ଏ ଗଛରୁ ସେଉ ତୋଳିବାକୁ କହିବ। ତେଣୁ ଅର୍ଜୁନ ତା ସହିତ ଖେଳିବା ପାଇଁ ରାଜି ହୋଇଗଲା। କିନ୍ତୁ ଅଳ୍ପ ସମୟ ଭିତରେ ଅର୍ଜୁନ ତାଠାରୁ ହାରିଗଲା। ଜିତିଥିବା ବ୍ୟକ୍ତି କହିଲା, ମୋ ସର୍ତ୍ତ ଅନୁସାରେ ତତେ ଯାହା କହିବି ତୁ ସେଇଆ କରିବୁ। ଅର୍ଜୁନ କଣ କରିବି ବୋଲି ପଚାରିବାରୁ ଲୋକଟି କହିଲା, ସମୁଦ୍ରରେ ଯେତେ ପାଣି ଅଛି ତତେ ତାକୁ ଖାଲି କରିବାକୁ ପଡ଼ିବ। ଯଦି ପାରିବୁନି, ମତେ 1000 ସୁନା ମୋହର ଦେଇ ଏଠାରୁ ଚାଲିଯିବୁ। ଏ କଥାକୁ ନେଇ ସେମାନଙ୍କ ଭିତରେ ଝଗଡ଼ା ଲାଗିଲା। ଏହି ସମୟରେ ଜଣେ ଯୁବକ ଆସି ପହଞ୍ଚିଲା। ସେ ଅର୍ଜୁନକୁ ଦେଖି ପଚାରିଲା, କଣ ହେଇଛି, ଏମିତି ଝଗଡ଼ା କାହିଁ କରୁଛ? କିନ୍ତୁ ଅର୍ଜୁନ କିଛି ଉତ୍ତର ଦେଲାନି। ସେ ଭାବୁଥିଲା କାଳେ ଆଉ କିଛି ଅସୁବିଧାରେ ପଡ଼ିଯିବ। ହେଲେ ସେ ଯୁବକ ବାରମ୍ବାର ପଚାରିବାରୁ ଅର୍ଜୁନ ତା ସହିତ ଘଟିଥିବା ସବୁ ଘଟଣା ଜଣାଇଲା। ଯୁବକ କହିଲା, ମୋ ସହିତ ରାଜାଙ୍କ ପାଖକୁ ଚାଲ, ତୁମ ଦୁଇଟି ଯାକ ଘୋଡ଼ା ମିଳିଯିବ ଆଉ ତୁମ ଝଗଡ଼ା ବି ସମାଧାନ ହୋଇଯିବ। ଅର୍ଜୁନ ପ୍ରଥମେ ତ ଡରୁଥିଲା, ତାପରେ ଭାବିଲା ଯାହା ହେବ ଦେଖାଯିବ। ଯେତେବେଳେ ସେମାନେ ରାଜାଙ୍କ ପାଖକୁ ଯାଉଥିଲେ, ରାଜାଙ୍କୁ କଣ କହିବାକୁ ପଡ଼ିବ ରାସ୍ତାରେ ସେ ଯୁବକ ଅର୍ଜୁନକୁ ବୁଝାଇ ଦେଇଥିଲା। ଏହା ସହିତ ସେ ଏକ ଝିଣ୍ଟିକାକୁ ଅର୍ଜୁନ ହାତକୁ ଦେଇ ତାକୁ ଲୁଚାଇ ରଖିବା ପାଇଁ କହିଥିଲା। ଅଳ୍ପ ସମୟ ଭିତରେ ସେମାନେ ଦରବାରରେ ଆସି ପହଞ୍ଚିଲେ। ଅର୍ଜୁନ ମହାରାଜାଙ୍କୁ କହିଲା, ଏ ଗାଁର ଲୋକମାନେ କିପରି ତାର ଦୁଇଟି ଯାକ ଘୋଡ଼ା ଠକି ନେଇଛନ୍ତି। ଏ କଥା ଶୁଣି ରାଜା ସିପାହୀମାନଙ୍କୁ ପଠାଇ ସେ ବୁଢ଼ା ଓ ଏକ ଆଖିଆ ଲୋକକୁ ଡକାଇଲେ। ମହାରାଜାଙ୍କ ଆଗରେ ବୁଢ଼ା ଗୁହାରି କରି କହିଲା, ଯେଉଁ ଝିଣ୍ଟିକା ଅର୍ଜୁନର ପାଦ ତଳେ ଚାପି ହୋଇ ମରିଯାଇଥିଲା, ସେ ତାକୁ ପୁଅ ପରି ପାଳିଥିଲା। ଏ କଥା ଶୁଣି ଅର୍ଜୁନ ତା ପକେଟରେ ରଖିଥିବା ଝିଣ୍ଟିକାକୁ ବାହାର କରି କହିଲା, ମହାରାଜ, ଏ ଜୀବକୁ ମୁଁ ବି ମୋ ପୁଅ ପରି ପାଳିଛି। ଏ ମଉସାଙ୍କୁ କୁହନ୍ତୁ ରାଜମହଲ ଉପରୁ ୟା ଉପରକୁ ଡେଇଁ ପଡ଼ନ୍ତୁ। ଏପରି କଲେ ତାଙ୍କ ପାଦ ତଳେ ଚାପି ହୋଇ ମୋ ଝିଣ୍ଟିକା ମରିଯିବ, ଆମ ଦି ଜଣଙ୍କ ହିସାବ ସମାନ ହୋଇଯିବ। ରାଜା କହିଲେ, ମୋ ମତରେ ଏହା ହେଉଛି ଉଚିତ ନ୍ୟାୟ। ରାଜାଙ୍କ ମୁହଁରୁ ଏ କଥା ଶୁଣି ବୁଢ଼ା ତା ଘୋଡ଼ାକୁ ଅର୍ଜୁନ ହାତରେ ଦେଇ କ୍ଷମା ମାଗି ସେଠାରୁ ବିଦାୟ ନେଲା। ଏବେ ଏକ ଆଖିଆ ବ୍ୟକ୍ତିର ପାଳି ପଡ଼ିଲା। ସେ ରାଜାଙ୍କୁ ତା କାହାଣୀ ଜଣାଇଲା। ଅର୍ଜୁନ କହିଲା, ମୋ ବାପା ଅନେକ ଲୋକଙ୍କ ଆଖି ଜମା କରି ରଖିଛନ୍ତି। ଆମ ସିନ୍ଦୁକରେ ହଜାର ହଜାର ଆଖି ଜମା ହୋଇ ରହିଛି। ମୁଁ ବି ଏ ଲୋକର ଆଖି ଫେରାଇବାକୁ ରାଜି ଅଛି। ସେ ମତେ ତାର ଆଉ ଗୋଟେ ଆଖି ଦେଇଦେଉ। ଆମ ସିନ୍ଦୁକରେ ଥିବା ହଜାର ହଜାର ଆଖି ଭିତରୁ ୟା ଆଖି ସହିତ ମେଳ ଖାଉଥିବା ଆଖିକୁ ଖୋଜିବା ମୋ ପାଇଁ ସହଜ ହୋଇଯିବ। ରାଜା କହିଲେ, ଠିକ କହିଛ, ସେ ତାର ଆଖିକୁ ତାଡ଼ି ତୁମକୁ ଦେଇଦେବା ଦରକାର। ରାଜାଙ୍କ ନ୍ୟାୟ ଶୁଣି ଏକ ଆଖିଆ ଲୋକଟି ଅର୍ଜୁନର ଘୋଡ଼ାକୁ ଫେରାଇ ଦେଲା। କହିଲା, ମୋର ଆଉ ଗୋଟେ ଆଖି ଦରକାର ନାହିଁ, ମୁଁ ଏବେ ଯାଉଛି, ମତେ ବିଦାୟ ଦିଅନ୍ତୁ। ଏବେ ପାଳି ପଡ଼ିଲା ସେ ବ୍ୟକ୍ତିର ଯିଏ ପଶା ଖେଳରେ ଅର୍ଜୁନକୁ ହରାଇଥିଲା। ସେ କହିଲା, ମହାରାଜ, ମୁଁ ଏ ଅର୍ଜୁନକୁ ପଶା ଖେଳରେ ହରାଇଛି। ମୋ ସର୍ତ୍ତ ଅନୁସାରେ ୟାକୁ ସମୁଦ୍ରରୁ ସବୁ ପାଣି ଖାଲି କରିବାକୁ ପଡ଼ିବ। ଯଦି ନ କରିପାରିବ, ମତେ 1000 ସୁନା ମୋହର ଦେବ। ଅର୍ଜୁନ କହିଲା, ମହାରାଜ, ମୁଁ ସମୁଦ୍ର ପାଣିକୁ ଖାଲି କରିବାକୁ ରାଜି ଅଛି। ଆପଣ ୟାକୁ କୁହନ୍ତୁ, ଇଏ ପ୍ରଥମେ ସମୁଦ୍ରରେ ମିଶିଥିବା ନଦୀରେ ବନ୍ଧ କରିଦେଉ। ଏହାପରେ ମୁଁ ସମୁଦ୍ର ପାଣିକୁ ଖାଲି କରିପାରିବି। ନଚେତ୍ ସମୁଦ୍ରରେ ମିଶିଥିବା ନଦୀଗୁଡ଼ିକ ପୁଣି ଥରେ ସମୁଦ୍ରରେ ପାଣି ଭରିଦେବେ, ମୋ ପରିଶ୍ରମ ବୃଥା ହୋଇଯିବ। ଅର୍ଜୁନର କଥା ଶୁଣି ରାଜା ହସିଦେଲେ। କହିଲେ, ତୁମ କଥା ସମ୍ପୂର୍ଣ୍ଣ ଠିକ। ଏ ଲୋକ ପ୍ରଥମେ ସମୁଦ୍ରରେ ମିଶିଥିବା ନଦୀରେ ବନ୍ଧ କରିବା ଦରକାର।
ଏବେ ସେ ତୃତୀୟ ବ୍ୟକ୍ତିର ମୁହଁ ବନ୍ଦ ହୋଇ ଯାଇଥିଲା। ସେ ମୁଣ୍ଡ ତଳକୁ କରି ରାଜାଙ୍କୁ କ୍ଷମା ମାଗି ସେଠାରୁ ବିଦାୟ ନେଲା। ଏହାପରେ ଅର୍ଜୁନ ଓ ତାର ସହଯୋଗୀ ବାହାରକୁ ଆସିଲେ। ସେ ଯୁବକ କହିଲା, ଚାଲ, ଏ ନଗରୀ ବାହାରେ ମୁଁ ତୁମକୁ ଛାଡ଼ି ଦେଇ ଆସିବି। ଦୁଇ ଜଣ କଥାବାର୍ତ୍ତା ହୋଇ ଆଗକୁ ଚାଲିବାକୁ ଲାଗିଲେ। କିଛି ବାଟ ଯିବା ପରେ ଅର୍ଜୁନ ଦେଖିଲା, ସେ ବ୍ୟକ୍ତିର କପାଳରେ ଏକ ଅର୍ଦ୍ଧଚନ୍ଦ୍ର ପରି ତିଳ ଚିହ୍ନ ଅଛି। ଏବେ ଅର୍ଜୁନ ଜାଣିପାରିଲା, ଏ ଯୁବକ ହେଉଛି ତା ଭାଇ ସଜ୍ଜନ। ଏହାପରେ ଦୁଇ ଭାଇ ପରିଚିତ ହେଲେ। ସଜ୍ଜନ କହିଲା, ମୁଁ ବି ଏ ନଗରୀରୁ ଯିବାକୁ ଚାହୁଁଥିଲି। ଏବେ ଦୁଇ ଭାଇ ଦକ୍ଷିଣ ଦିଗକୁ ଯାତ୍ରା କଲେ। ସେଠାରେ ତାଙ୍କ ଦୁଇଟି ଯାକ ଘୋଡ଼ାକୁ ଭଲ ଦାମରେ ବିକ୍ରି କରିବା ପରେ ନିଜ ଦେଶକୁ ଫେରିଲେ। ବୁଢ଼ା ସୌଦାଗର ତା ଦୁଇ ପୁଅଙ୍କୁ ପାଇ ବହୁତ ଖୁସି ହେଲା।